2 ମିନିଟ୍ ପରେ ଚନ୍ଦ୍ରୟାନ 3 ଛାଡ଼ା ହବ। ଆଜି ଅପରେସନ୍ ହବାର ଥାର୍ଡ ଡେ। ଡିମ୍ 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 ଡିମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପେନ୍ ଟିକେ କରୁଛି ଏଇ ଗାଈ ଗୁଡ଼ା, ଏଇ ପକୋଡ଼ା। ଆଉ ମୋ ନୂଆ ଡ୍ରେସଟା କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆଜି ଅପରେସନ୍ ହବାର ଥାର୍ଡ ଡେ। ସକାଳୁ ସକାଳୁ ବ୍ରେଡ଼୍ ନେଇ ଆସିଛି ଟିକେ, ଆଉ ପନିର ଚିଲି ମମି କରିଦେଇଛି, ଭଜା ଆଉ କ୍ଷୀର ଖାଇବା। ଟାଇମ୍ ହେଲାଣି ପାଖାପାଖି 11ଟା ବାଜିଲାଣି। ବ୍ରେକଫାଷ୍ଟ ଆଉ ପନିରଟା ମସ୍ତ ହେଇଛି। ସକାଳୁ ସକାଳୁ ବ୍ରେକଫାଷ୍ଟ କିଏ ପନିର ଚିଲି ଖାଇଲାନି କହିଲେ? ବାକି ମମି କରିଦେଇଛି ମୋ ପାଇଁ ପନିର ଚିଲି। କାଲି ରାତିରେ ତ ଗୋଟେ ଷ୍ଟିଚ୍ ଖସି ହେଇଥିଲା, ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ। ହେଲାଣି 2:33, ଆଉ 2 ମିନିଟ୍ ପରେ ଚନ୍ଦ୍ରୟାନ 3 ଛାଡ଼ା ହବ। ମୁଁ ଦେଖୁଛି ଟିଭିରେ ବସିକି ଲାଇଭ୍। ତ ସାଙ୍ଗରେ ଚାଲିଛି ମାଛ ଭଜା ଖିଆ, ଟିଭି।
प्रमोचन की है, इसका प्रज्वलन।
Proud moment for India, proud moment, proud moment. Wow. ଦେହ ହାତ ଶିରଶିରି ହେଉଛି। ସକ୍ସେସଫୁଲ ନିହାତି ହବ, ନିହାତି ହବ, 100%।
9, 8, 7, 6, 5, 4, 3, 2, 1.
ଛାଡ଼ିଲା। वाह भाई, ओहो हो, ओ भाई साहब, ओ भाई।
Here we have a LVM-3 M4 rocket carrying India's prestigious Chandrayaan
Jai Jagannath, Jai Jagannath. Jai Jagannath, Jai Jagannath.
प्रज्वलन और सफलतापूर्ण उत्थापन LVM 4 रॉकेट का।
ଭାଇ ଭାଇ, ଭାଇ ସାहब।
यह भीमकाय रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है। इसे हम यहाँ महसूस कर सकते हैं और यही दहाड़ है जो वैज्ञानिकों को रोमांचित करती है।
भाई साहब।
LVM3 के उत्थापन के साथ ही
ପ୍ରାଉଡ ମୋମେଣ୍ଟ। କମେଣ୍ଟ ସେକ୍ସନ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
As the rocket is soaring through the clear sky,
ନା, ସେପାରେଟ୍ ହେଇଗଲା। ଯୋଉ ତା ସାଇଡ୍ରେ ଦୁଇଟା ଥିଲା, ସେଗୁଡ଼ା ଖସିଗଲା, ଏବେ ସେପାରେଟ୍ ହେଇଗଲା। ଏଇନା ଏଇଟା ସେପାରେଟ୍ ହେଇଗଲା ତା ମୂଳଟା। ଏଇନା ଖୋଲିକି ସେଟା ଆରଟା ଯିବ।
ऊंचाई प्राप्त कर चुका है। M4 rocket का द्वितीय चरण।
ଭାରତର ବୈଜ୍ଞାନିକମାନେ କୋଉଠି କୋଉଠି ପହଞ୍ଚିଲେ, ସାଇଣ୍ଟିଷ୍ଟ, ବାह!
चरण C25 का प्रज्वलन अभी है।
Hats off. Hats off, salute. ଏଇନା ତ ତଳ ପାର୍ଟ ସେପାରେଟ୍ ହେଇଗଲା, ପାଖାପାଖି ହେଇଗଲାଣି।
और यह अंतिम चरण है इस यान का, C25।
Feather in the cap of LVM-3 rocket.
Mission successful, Successful, successful.
Congratulatory gestures.
India ପାଇଁ proud moment, proud moment, successful, successful, successful. Time ପାଖାପାଖି 6:50 ହେଲାଣି। ତ କାଲି ରାତିରେ ଯେଉଁ କାଲିକା ଭିଡ଼ିଓ ଦେଖିଥିଲେ, ସେଟା ଆଜି, ହଁ, କାଲି ରାତିରେ ଯେଉଁ ଷ୍ଟିଚ୍ ବାହାରିଥିଲା, କାଲିକା ଭିଡ଼ିଓ ଦେଖିଥିଲେ। ତ ପେନ୍ ବି ଟିକେ ଟିକେ ଦାନ୍ତର ଆଜି କରୁଛି, ପେନ୍ ଟିକେ ଟିକେ କରୁଛି। ଏଇଗୁଡ଼ା ପେନ୍ କରୁଛି। ଆଉ ଗୋଟେ ମୁଁ ଆଣିଥିଲି କାଲି ସେ ଯେଉଁ ଲ୍ୟାଣ୍ଡ ଫୋନ୍ ପାଇଁ ଗୋଟେ ଚାର୍ଜର ଆଣିଥିଲି, ଚାର୍ଜରଟା ଚାଲୁଛି, ବଟ୍ ମୋ ଫୋନ୍ଟା, ଆଉ ଗୋଟେ ଫୋନ୍ଟା, ଆର ଲ୍ୟାଣ୍ଡ ଫୋନ୍ଟା କାମ ଦେଉଛି, ଓକେ ଅଛି। ଏଇଟା ଫେରେଇ ବି ଯାଉଛି। ଘର ପାଇଁ ଗୋଟେ ସଜାସଜି ପାଇଁ ଗୋଟେ ଲାଇଟ୍ ନେଇକି ଆସିବି ବୋଲି ଭାବିଛି। ଆଜି ଟିକେ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, ଘରେ ବନେଇ ଖାଇବା ପାଇଁ। ସକାଳେ ତ ମାଛ ହେଇଥିଲା, ମୁଁ ଖାଇନି, ଭଜା ମାଛ ଟିକେ ଖାଇଥିଲି। ତା ସହ ଦେଖିଲେ ଚନ୍ଦ୍ରୟାନ 3 ଥିଲା, ଗଲା, ଛାଡ଼ା ହେଲା, ସକ୍ସେସଫୁଲି, ପ୍ରାଉଡ଼ ମୋମେଣ୍ଟ। ଚାଲ ଯିବା, ଏଇଟା ଫେରେଇକି ଚାର୍ଜରଟା, ପକୋଡ଼ା ଟିକେ କଞ୍ଚା, ମାନେ ପକୋଡ଼ା ମାନେ କଞ୍ଚା ମାଂସଟା ନେଇକି ଆସି ଘରେ ପକୋଡ଼ା ଛାଣିବା। ବର୍ଷା ପାଗ, ବାହାରେ ବର୍ଷା ହେଇ ପଡ଼ୁଛି ହାଲକା ହାଲକା, ମାନେ ଏବେ ଛାଡ଼ି ହେଇଛି, ନହେଲେ ମୁଁ ଯାଇନଥାନ୍ତି। ଚାଲ ଯିବା। ଏବେ ଗୋଟେ ନେଇକି ଚାଲି ଆସିଲି ସଜାଇବା ପାଇଁ ଘରେ। ଚିକେନ୍ କଟା ହେଉଛି, ନେଇକି ଯିବି। ଆଉ ଚାର୍ଜରଟା ବଦଳରେ ମୋତେ ଆଉ ଗୋଟେ କିଛି ଆଣିବାର ଥିଲା ବୋଲି ବାଧ୍ୟରେ ଖାଲି ଲାଇଟ୍ଟା ଆଣିଲି। ଫାଲତୁ ବହୁତ ରେଟ୍ ନେଇନେଲା, କ'ଣ କରିବି? ଚାଲ, ଘରେ ପହଞ୍ଚିଲା ପରେ ଦେଖିବି। ଚିକେନ୍ ନେଉଛି। ତ କାହିଁ ଗଲା ଲାଇଟ୍ଟା? ହଁ, ଲାଇଟ୍ଟା ଏଇଟା ହେଉଛି ଲାଇଟ୍ଟା, ଚେନ୍ ଲାଇଟ୍ଟା ଗୋଟେ ନେଇକି ଆସିଲି, ମୁଁ ଦେଖାଉଥିଲି।
ଏଇଟା ଲଗେଇବି ଗୋଟେ, କେଉଁଠି ଲଗେଇବି? ଲଗେଇ କେତେ ଟଙ୍କା ନେଇଥିବ କେତେ କମେଣ୍ଟ କରିବେ ନା। ଏଇଟା ଆକ୍ଚୁଆଲି ଦାମ ମୁଁ ବି ଜାଣିଛି, ଦାମ ଅତିରୁ ବେଶୀ 60ରୁ 80 ଟଙ୍କା ହେଇଥିବ। ସେ ନେଲା 160 ଟଙ୍କା। ଚାର୍ଜରଟା ନେଇଥିଲା 160 ଟଙ୍କା, ତା ବଦଳରେ ଏଇଟା ଦେଇଦେଲା। ଭାଇ, ଆଉ କିଛି ଝଗଡ଼ା ଲାଗି ଆମର ପସନ୍ଦ ଲାଗୁନି, ଭଲ ଲାଗୁନି। ଯାହା ଦେଲା ଦେଲା। ଆଉ ଟିକେ ମୁଁ ସିଙ୍ଗଡ଼ା ଆଳୁଚପ ଟିକେ ଆଣିଛି ଖାଇବି ବୋଲି, ଆଉ ମମିକୁ ଦେଇଦେଇକି ଆସିଛି। ମୁଁ କହିଲି ଯଦି ହେବ ତ ଗୋଳେଇ ଦେବୁ ପକୋଡ଼ା ପାଇଁ, ନହେଲେ ମୁଁ ଗଲେ ରାତିରେ ମୋର ଗୋଳେଇ ଖାଇବି। ଗରମ ଗରମ ବରା ଆଳୁଚପ। ଖାଇଦେ, ଲାଇଟ୍ଟା ଲଗେଇଲା ପରେ ଦେଖେଇବି। ତ ଫାଇନାଲି ମୁଁ ଯେଉଁ ଲାଇଟ୍ଟା ଆଣିଥିଲି ଲଗେଇଦେଲି। ଲୋ ଲାଇଟ୍ରେ ଟିକେ ଆଇଫୋନ୍ର କ୍ୱାଲିଟି ଖରାପ ଆସୁଛି। ଏଠି ଚେଞ୍ଜ କରିହେବ ସବୁ। ଏଇଟା ମୁଁ ଚେଞ୍ଜ କଲି ନା, ଏମିତି ଜଳିବ ଆଉ ଏମିତି ଜଳିବ ପ୍ଲେନ୍ ପୁରା ଧପ୍ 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 ଧପ୍। ଏମିତି ଜଳିବ, ଏମିତି ଜଳିବ, ଏମିତି ପ୍ଲେନ୍ ରହିବ। ତାପରେ ଧୀରେ ଧୀରେ ଏଇଟା ବନ୍ଦ ହେବ, ଡିମ୍ ଯେମିତି ହେଉଛି, ଡିମ୍ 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 ଡିମ୍। Wow, nice. କେମିତି ଲାଗୁଛି ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ ଗାଇଜ୍। ଏତିକି ଲମ୍ବା ହିଁ, ବେଶୀ ଲମ୍ବା ନଥିଲା, ଏତିକି ଲମ୍ବା। ଆଉ ତ ଏଇଠି ଦେଖିପାରୁଥିବେ ମୋ ଘରଟା light light pinky pinky white white blue blue ସଜେଇ ଦେଇଛି। ଏଇଟା ହେଉଛି ମୋ ୱାଇଫାଇ, ଏଇଟା ହେଉଛି ମୋ ଘଣ୍ଟା, ଏଇଟା ହେଉଛି ମୋ କବାଟ, ଏଇଟା ହେଉଛି ମୋ ଟୋପି, ଏଇଟା ହେଉଛି ମୋ ଲ୍ୟାଣ୍ଡଲାଇନ୍ ଫୋନ୍। ତ ଦେଖୁଛନ୍ତି ତ, ଘରେ ତ ଚିକେନ୍ ନେଇକି ଆସିଲେ ଦେଖିଲେ, ପକୋଡ଼ାଟେ ଖାଇତେ ଯାଉଛି। ପକୋଡ଼ା ଯିବା, 500 ନେଇକି ଆସିଛି, ବଟ୍ ଖାଇବି 250 ଖଣ୍ଡେ ଖାଇବି, ଆଉ କାଲି ପାଇଁ ରଖିଦେବା। ଚାଲ ଯିବା ଖାଇବା। ଲାଇଟ୍ଟା କେମିତି ଦେଖାଯାଉଛି ଜଣେଇବା। ମୋତେ ଟିକେ ଭଲ ଲାଗେ ଛୋଟ ଛୋଟ ଜିନିଷ, ଖୁସି ଲାଗେ ମୋତେ ସଜେଇବା ପାଇଁ, ବଟ୍ କେବେ ଆଣିପାରେନି। ପରିସ୍ଥିତି ମାନେ ପଇସା ଥିଲେ ବି ମୁଁ ଆଣିତେ ଖୋଜେନି। ଚାଲ ଯିବା।
ଦେହ ପକା।
ସେଦିନ ଭଳିଆ ଟେଷ୍ଟ କେଠି ହେଇନଥିଲା, ବଢ଼ିଆ ଲାଗୁଥିଲା।
ହୁଁ।
ଏ ଯେଉଁ ଲାଷ୍ଟରେ ପକେଇଲି ପତ୍ର, ଭୃଷୁଙ୍ଗା ପତ୍ର।
ମସଲା ମୁଁ ଦିଏ ସବୁ ମସଲା ପାଇଁ।
ମସଲା ପୁରା କି ମସଲା ଏଇ ଚିକେନ?
ଚିକେନ ମସଲା ମୁଁ ପକେଇ ନଥିଲି।
ପକେଇ ନଥିଲୁ?
ନା।
ଆଉ ଯାହା ଦେଇଥିଲୁ ସବୁ ଦେଇଛୁ?
ହଁ, ଆଉ ଯାହା ଦେଇଥିଲି ମୋର ଯାହା ଗୋଳାଏ ମୁଁ ସେୟା ଗୋଳେଇକି ଦେଇଥିଲି।
ଆଉ ବେକ ଦେଇତେ ମନା କଲି ନା, ବେକ ନା ଗୋଡ଼ ଏଇଟା?
ସେଟା ବେକ ନୁହଁ।
ଗୋଡ଼ର ଗଣ୍ଠିଟା।
ହଁ।
ତ ଫାଇନାଲି ପକୋଡ଼ା ହେଇଗଲା, ଦେଖାଉଛି। ଏଇଟା ହେଉଛି ସକାଳକାର ଯେଉଁ ବିହନ ବଡ଼ା, ସସ୍, ଟମାଟୋ, ଚିଲି ଆଉ ମଷ୍ଟର୍ଡ଼ ଆଉ ସୋୟା ମିଶିକି ପିଆଜ ପକୋଡ଼ା। କେମିତି ଦେଖାଯାଉଛି ଜଣାଇବେ। ଖାଇଦେବା। ଖାଇତେ ଡର ଲାଗୁଛି, ବାକି ଇଚ୍ଛା ହେଉଛି, ଆଉ ମୁଁ ମନଟା ମାରିପାରୁନି। ସିଜ୍ ଖୋଲିଲିନି, ଦେଖନ୍ତୁ। ଭଲ ଲାଗୁଛି, ହେଲେ ସାବଧାନରେ ଖାଇତେ ପଡ଼ୁଛି। ଲେଗ୍ ପିସ୍ ଖାଇ ହେବନି। ବିହନ ବଡ଼ା ଗୋଟେ ସସ୍ ଲେଖା କେମିତି ଲାଗୁଛି ଦେଖିବା। ବିହନ ବଡ଼ା ସସ୍ ଭଲ ଲାଗୁଛି। ଖାଇଯା, ଖାଇସାରିଲା ପରେ ଭିଡ଼ିଓଟା କରିଦେବ। କାଲି ଗୋଟେ ମୂଷା ପଡ଼ିଥିଲା, ଆଜି ଗୋଟେ ମୂଷା, ଡେଲି ତିନିଟା ଚାରିଟା ମୂଷା ପଡ଼ୁଛି ଆମର।
ପନିର ଭଳିଆ ହେଇଛି ଆଉ କଣ।
ତ ରୁମ୍କୁ ଆସିଯାଇଛି। ତ ଏ ଭିଡ଼ିଓଟା ଆଜି ମୁଁ ଏଣ୍ଡ କରିବିନି, କାଲି କଣ୍ଟିନ୍ୟୁ କରିବା। ଦିନ ସାରା ବେଶୀ କିଛି ନଥିଲା, କାଲି କଣ୍ଟିନ୍ୟୁ କରିବା। କାଲି ସକାଳେ ଗୋଟେ ଜାଗାକୁ ଯିବାର ଅଛି, ଆପଣଙ୍କୁ ଗଲେ ହିଁ ଦେଖେଇବି। ଆଉ ଦାନ୍ତର ଅବସ୍ଥା କିଛି ଏମିତି। ଆଉ ହଁ, ଠିକ୍ ଅଛି। ଲାଇଟ୍ କିନା ଅନ୍ଧାରରେ ଦେଖାଯାଉଛି। ଛାଡ଼, ରଖୁଛି, ପୁଣି କାଲି ସକାଳେ କଣ୍ଟିନ୍ୟୁ କରିବା। ଆଉ ତ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି? ତ ସକାଳେ କାଲି କହୁଥିଲି ରାତିରେ ଗୋଟେ ଜାଗାକୁ ଯିବାର ଅଛି। ଟାଇମ୍ ହେଲାଣି ପାଖାପାଖି 1:30 ହେଲାଣି, ଗାଧୋଇ ପାଧୋଇକି ରେଡ଼ି। ତ ଜେଜେମା, ମୁଁ, ପାପା ଆମେ ତିନି ଜଣ ଯାଉଛୁ। ଗୋଟେ ବ୍ରତ ଘର ଅଛି ଦ୍ୱିପହରିଆ ସକାଳିଆ। ତ ଲେଟ୍ ପାଇଁ ଚାଲ ଯିବା। ଆଉ ମୋ ନୂଆ ଡ୍ରେସ୍ଟା କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ଭଲ ଲାଗୁଛି ନା ନାହିଁ। ଠିକ୍ ଅଛି, ଚାଲ। ତଳେ ପ୍ୟାଣ୍ଟ ଆଉ ଲଫର ପିନ୍ଧିଦେଇଛି, ଲେଟ୍ ନକରି ଚାଲ ଯିବା। ମାସ୍କ ଫାସ୍କ ପିନ୍ଧିଦେଲି, ଚାଲ ଯିବା। ପହଞ୍ଚିଗଲେ, ଚାଲ ଯିବା। ଦିଅ ଦୁଇଟା। ହୁଁ, ସେଇଟା ବି ଦିଅ, ସେଇ ପିସ୍ଟା ବି ଦିଅ। ଗଣେଶ କି ସେଟା ଆଉ ଏଇ ପିସ୍ଟା ଦେଖନ୍ତୁ, ପୁରା ଟିକେ, ପୁରା ଟିକେ ଜିଲିପି ଗୋଟେ ଦେଇଦିଅ। ଲମ୍ବା ଲାଇନ୍।
ले चला मुझे रास्ता बूंदों पे नहीं गहरे समुंदर पे। ओ,
ଟିକେ ଖାଲି ଦବ। ଗୋଟେ ଟିକେ। ତୋର ସାନ ଦେଖିଦିଅ, ଗୋଟେ ଛୋଟ ଦେଖିଦିଅ, ଛୋଟ ଛୋଟ। ହଁ, ଦିଅ ଦିଅ, ଯାହା ଦଉଛି ଦିଅ। ଏଟା ଉଠି ଦେଖନ୍ତୁ, ଉଡ଼ିଛି ନା ପତ୍ରଟା ଲାଗିଛି? ରୁଟିର ଅବସ୍ଥା ନାହିଁ, ମାନେ ବସିକି ଖାଇବି ନହେଲେ ଖାଇପାରିବି। ମୁଁ ଫିନିଶ୍। ଲାଷ୍ଟରେ ଚାଲିଛି କ୍ଷୀରି ଖିଆ। ଆଉ ବହୁତ ଟେଷ୍ଟି ଥିଲା ଖାଇବା, ଯଦି ଖୋଲୁଛି। ଖାଇପାରିବିନି ବୋଲି କଣ ଅଲଗା ଇଏ ଅଲଗା, କାମୁଡ଼ି କାମୁଡ଼ି ଭାଙ୍ଗି ଭାଙ୍ଗି ଖାଇବି।
ଘରେ ଆସିକି ଫାଇନାଲ୍ ପହଞ୍ଚିଗଲେ। ବାପା ଆଉ ମା ଲେଟ୍ ଆସିବେ, ଆଉ ଟିକେ ପରେ ଆସିବେ କହିଲେ। ତ କ'ଣ କ'ଣ ଖାଇବା ହେଇନଥିଲା, ସବୁ ହେଇଥିଲା। ବାଲି ପ୍ରନ୍ଠୁ ଆରମ୍ଭ କରିକି, ଫିସ୍ ଫିଙ୍ଗରଠୁ ଆରମ୍ଭ କରିକି, Manchurian, veg Manchurian, chicken ଘି ରୋଷ୍ଟ, ଗୁପଚୁପ୍, ବହୁତ ସାରା ହେଇଥିଲା, ଜିଲପି। ଆଉ ଆମର ଇଏରେ ସେଟା ଗ୍ରୀନ୍ ପୁରୀଟା, ବଟ୍ ପାଲକ କି କୋଉର ପୁରୀଟା ସେଟା ମୁଁ ଏତେ ପଢ଼ିନି। ଆଉ ରୁମାଲି ରୁଟି, ଇଏ ସବୁ ଭେରାଇଟି ଆପଣଙ୍କୁ ଦେଖେଇଲି। ବହୁତ ଟେଷ୍ଟି ଥିଲା, ଖାଇଲି ଆସିଲି। ପାନ ବି ଲାଷ୍ଟରେ ଖାଇଦେଲି, ଆଇସ୍କ୍ରିମ୍ ଖାଇପାରିଲିନି ଚାମଚ ନଥିଲା ବୋଲି। ଲାଷ୍ଟରେ କର୍ନକୁ ଭାଙ୍ଗି ଭାଙ୍ଗି, କାମୁଡ଼ି ତ ପାରିବିନି, କର୍ନକୁ ଭାଙ୍ଗି ଭାଙ୍ଗି ଖାଇଲି ଲାଷ୍ଟରେ। ସେ ହେଉଛି କଥା ଥିଲା। ଆଉ ଯାହା ପରେ ଯାହା ହବ ନେକ୍ସଟ ଦେଖେଇବି। ତ କେମିତି କ'ଣ ଲାଗିଲା ବାହାଘର, ବାହାଘର କହୁଛି, ବ୍ରତଘର ରିସେପସନଟା ସକାଳେ ହେଇଥିଲା, ଯେମିତି କମେଣ୍ଟ ସେକ୍ସନ ଜଣେଇବେ। ତ ଏବେ ମୁଁ ସ୍କିପ୍ ମାରୁଛି, ଯାହା ପରେ ନେକ୍ସଟ ଯାହା କରିବି ଦେଖେଇବି। ଆଉ ଷ୍ଟେ ଟ୍ୟୁନ୍। ଗୋଟେ କଥା ଆପଣଙ୍କୁ କହିଦେଉଛି, ଆକ୍ଚୁଆଲି ମୋର ଆଜି ଶନିବାର, ମୁଁ ଶନିବାର ଦିନ ଖାଉନଥିଲି ଆଇଁଷ। ଆଜି ଏତେ ଜୋର ମୋତେ ମାନେ ଦେଖିକି ଆଉ ଲୋଭ ଲାଗିଲା ମୋତେ, ବାଲି ପ୍ରନ୍ ହେଇଥିଲା, ମାନେ ଛାଡ଼ିବା କଥା ବୋଲି ମୁଁ କହିଲି ନା ଛାଡ଼ିପାରିବିନି। ବାପାଙ୍କୁ ପଚାରି ଖାଇବି ନା, ହଁ ଖାଇଦେ, ଖାଇଦେଲି। ମୁଁ କହିଲି ନା, ଆଉ ମୋର ଲୋଭ କଣ୍ଟ୍ରୋଲ ହଉନି, ବେଟର ଖାଇଦିଏ। ଆହୁରି ଆମର ହଁ ଯେଉଁ ବିସ୍କୁଟ ଯାହା ମୁଁ ଖାଇଥିଲି ରଥରେ, ସେଟା କ'ଣ କୁହନ୍ତି, ସେଟା ନାମଟା ଭୁଲି ଯାଉଛି। ଆରେ ସେ ଯେଉଁ ଡ୍ରାଏ ଆଇସ୍ଟା, ସେଟା କ'ଣ କୁହନ୍ତି, ତାର ସାଇଣ୍ଟିଫିକ୍ ନାମଟା ସେଟା ମୋର ମନେ ପଡ଼ୁନି। ସେଇଟା କୋଲ୍ଡ ଡ୍ରିଙ୍କସ୍ ଏକାରେ, ମକଟେଲ୍ ଏକାରେ ପକେଇକି ଦେଉଛନ୍ତି। ଆଉ ମୁଁ ବାକି ଡକ୍ଟର ମନା କରିଥିଲେ ମୋତେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତ ମୁଁ ଥଣ୍ଡା ପିଇଲି, ଯେଉଁଟା କ୍ଷୀରରେ ଅମୁଲ କୁଲ ଟାଇପ୍ର, ସେଇଟା ପିଇଲି। ଠିକ୍ ଅଛି। ଏଇଟା ହେଉଛି ତାର ଫୁଲ୍ ମେନୁଟା। Welcome drink, mocktail, ଥଣ୍ଡା, ଯାହା ଲେଖା ହେଇଛି ପଢ଼ି ଦିଅନ୍ତୁ। ଆଉ ଏଇଟା ହେଉଛି ଅର୍ଗାନାଇଜରର ନମ୍ବର ଫମ୍ବର, ଯାହାକୁ ଦରକାର କଣ୍ଟାକ୍ଟ ସେ। ଆଉ ଏଇଟା କ'ଣ? ହଁ, ଏଇଟା ବି ସେ ଅର୍ଗାନାଇଜର ଗୋଟେ ଏଇଟା। ଆଉ ଏଇଟା ହେଉଛି organiser number, wedding ceremony, birthday party, ଯାହାକୁ ଦରକାର କଣ୍ଟାକ୍ଟ। କୋଉଠିକାର ମୁଁ ବି ଜାଣେନି।
अपनी जान की परवाह किए बगैर।
ଉପରକୁ ଯେତେବେଳେ ଯାଇଥିଲେ ଆପଣ ଘଷିବା ପାଇଁ, ଦେଖିଲେ ଡଡ କେମିତି ଆଉଁସା ଖାଉଥିଲା ବାପା ଗୋଟେ ବାଡ଼ିରେ। ତ ରୁଟି ତରକାରୀ ନେଇ ଆସୁଛି, ଖାଇଦେବା। ଖାଇସାରିଲା ପରେ ଆଜି ବିଗ୍ ବସ୍ ଦେବ ଦେଖିବା, ଶନିବାର। ଚଲ। ହଁ, ଚିନ୍ତା କିଛି ନାହିଁ, ଖାଇବା ରହିବା ଛଡ଼ା ଖାଇଦିଏ। ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବା, ବାସ୍ ସରିଲା କଥା। ଯେଉଁମାନେ ଇନଷ୍ଟାରେ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଶ୍ରେୟାଂଶୁ ପତି ଅଫିସିଆଲକୁ ଫଲୋ କରନ୍ତୁ, ମୋ ରିଲ୍ସ ଦେଖିପାରିବେ। ଠିକ୍ ଅଛି।